ଧଳା ଜହର କବଳରେ ଶ୍ରୀକ୍ଷେତ୍ର। ଧାର୍ମିକ ତଥା ଆଧ୍ୟାତ୍ମିକ ସହର ପୁରୀରୁ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ହେଉଛି। ଆଜି ପୋଲିସକୁ ପୁଣି ବଡ଼ ସଫଳତା ମିଳିଛି। ପୁରୀ ବ୍ରହ୍ମଗିରି ଥାନା ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି 7 ଜଣ ମାଫିଆ। ବ୍ରହ୍ମଗିରି ଥାନା ଅନ୍ତର୍ଗତ ମା ପାଦୁକେଇ ମନ୍ଦିର ମେଳଣ ପଡ଼ିଆରୁ 7 ଜଣ ମାଫିଆଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଅଭିଯୁକ୍ତଙ୍କଠାରୁ 119 ଗ୍ରାମ ବ୍ରାଉନସୁଗାର ସହିତ ନଗଦ 12,500 ଟଙ୍କା ଜବତ ହୋଇଛି। ଏଥିସହ ଗୋଟିଏ କାର୍ ଏବଂ ତିନୋଟି ବାଇକ୍ ସହ 10ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଜବତ ବ୍ରାଉନସୁଗାର ଆନୁମାନିକ ବଜାର ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ତାଳବଣିଆ ଅଞ୍ଚଳର ସୁଜିତ ନାୟକ, ନାରାୟଣ ପ୍ରଧାନ, ସଦର ଥାନା ଅନ୍ତର୍ଗତ ନୀଳଚକ୍ର ନଗର ଦୀପକ ପଣ୍ଡା, ଖୋର୍ଦ୍ଧାର ବିଭୂତିଭୂଷଣ ପଟ୍ଟନାୟକ, ବ୍ରହ୍ମଗିରିର ଶିବପ୍ରସାଦ ସେଠୀ, ପପୁନ ସୁନ୍ଦରା ଏବଂ ବିଶେଶ୍ୱର ନାୟକ। ଖୋର୍ଦ୍ଧାରୁ ଅଭିଯୁକ୍ତମାନେ ବ୍ରାଉନସୁଗାର ଆଣି ପୁରୀରେ ବିକ୍ରି କରିବା ପାଇଁ ଯୋଜନା କରିଥାନ୍ତି ବୋଲି ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତକାଲି ପାଖାପାଖି 1:30 ବେଳେ ବ୍ରହ୍ମଗିରି ପୋଲିସକୁ ଯେତେବେଳେ ଖବର ଦିଆଗଲା, ଖବର ପାଇକି ମା ପାଦୁକେଇ ଟେମ୍ପଲର ଯେଉଁ ମେଲନ ପଡ଼ିଆ ଅଛି, ସେଠି ଗୋଟେ ଚଢ଼ାଉ ହୋଇଥିଲା। ଆଉ ରେଡ୍ ସମୟରେ ଘଟଣାସ୍ଥଳରୁ ଆମକୁ 7 ଜଣ ଲୋକଙ୍କୁ ଆମେ ଡିଟେନ୍ କରିଥିଲୁ, ଯେଉଁମାନଙ୍କୁ ଆମକୁ ଇନଫର୍ମେସନ୍ ଥିଲା କି ସେମାନେ ଡ୍ରଗ୍ସ କାରବାର କରୁଛନ୍ତି। ଆଉ ସେମାନଙ୍କ ପୋଜେସନରୁ ଆମକୁ ଟୋଟାଲ 119 ଗ୍ରାମ ବ୍ରାଉନସୁଗାର, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 12ରୁ 13 ଲକ୍ଷ ରୁପିଆ ହେବ, ଜବତ ହେଇଥିଲା। ଆଉ ତାଙ୍କ ପାଖରୁ ଆମକୁ 12,500 ରୁପିଆ କ୍ୟାଶ୍ ଆଉ ମୋବାଇଲ ଫୋନ୍ ଆଉ ଦୁଇଟି ରୟାଲ ଏନଫିଲ୍ଡ ବାଇକ୍, ଗୋଟେ ଆପାଚି ବାଇକ୍, ଗୋଟେ ମାରୁତି ସୁଜୁକି ସ୍ୱିଫ୍ଟ ଗାଡ଼ି ମଧ୍ୟ ସେମାନଙ୍କ ପାଖରୁ ଆମକୁ ସିଜର ହେଇଛି।